ଧନତେରସ ପୂର୍ବରୁ ସୁନା ରୂପା ଦର ଉପରେ ମୁହାଁ ରହିଥିବା ନେଇ ଦେଖିବାକୁ ମିଳିଛି। ଚଳିତ ସପ୍ତାହରେ ସୁନା ଓ ରୂପା ମୂଲ୍ୟରେ ବ୍ୟାପକ ବୃଦ୍ଧି। ଅକ୍ଟୋବର ମାସର 6ରୁ 11 ତାରିଖ ମଧ୍ୟରେ ରୂପା ଦାମରେ 19,000 ଟଙ୍କା ବଢ଼ିଛି। ଫଳରେ ରୂପା କେଜି ଏବେ ବଢ଼ିବାରେ ଲାଗିଛି ଏବଂ ରେକର୍ଡ ସ୍ତରରେ ପହଞ୍ଚିଛି। ଏଥିସହିତ ସୁନା ବି ମହଙ୍ଗା ହୋଇଛି। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 5600 ଟଙ୍କା, 24 କ୍ୟାରେଟ୍ ସୁନାର ଦାମ 6120 ଟଙ୍କା ପହଞ୍ଚିଛି। ଧନତେରସ ପୂର୍ବରୁ ଏଭଳି ଦର ବୃଦ୍ଧି ଗ୍ରାହକଙ୍କ ପକେଟ୍ ଉପରେ ବଡ଼ ପ୍ରଭାବ ପକାଇଛି। ଟ୍ରମ୍ପଙ୍କ ଟାରିଫ ନୀତି ସହିତ ରାଜନୈତିକ ସଙ୍କଟକୁ ଏଥିପାଇଁ ବଜାର ବିଶେଷଜ୍ଞମାନେ ଦାୟୀ କରୁଛନ୍ତି। ଧନତେରସ ପୂର୍ବରୁ ସୁନା ଓ ରୂପା ଦର ଏବେ ଉପରମୁହାଁ ହୋଇଛି। ଚଳିତ ସପ୍ତାହରେ ସୁନା ଓ ରୂପା ମୂଲ୍ୟରେ ବ୍ୟାପକ ବୃଦ୍ଧି ବି ଦେଖିବାକୁ ମିଳିଛି ଏବଂ ଆଗକୁ ପାର୍ବଣ ବି ରହୁଛି, ଧନତେରସ ରହୁଛି, ତା ପୂର୍ବରୁ ଦୀପାବଳି, ଧନତେରସ, ଏସବୁ ଭିତରେ ସୁନା ଓ ରୂପା ଦର ବଢ଼ିବା ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଅକ୍ଟୋବର 6ରୁ 11 ତାରିଖ ମଧ୍ୟରେ ରୂପା ଦାମରେ 19,000 ଟଙ୍କା ବଢ଼ିଛି ଏବଂ ଏବେ ରୂପା କେଜି 1,90,000 ଟଙ୍କା ପହଞ୍ଚି ସାରିଛି, ଯାହାକି ରେକର୍ଡ ସ୍ତର ବୋଲି କୁହାଯାଉଛି। କେବଳ ରୂପା ତ ନୁହେଁ, ସୁନା ବି ବଢ଼ିଛି। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ଏବେ 5600ରେ ପହଞ୍ଚିଲାଣି। 24 କ୍ୟାରେଟ୍ ତ ଆହୁରି ବଢ଼ି ସାରିଛି ଏବଂ ଯାହା ବିଶେଷଜ୍ଞମାନେ କହୁଛନ୍ତି କି ଯେହେତୁ ଅନ୍ତର୍ଜାତୀୟ ବଜାରରେ ଏବେ ବ୍ୟାପକ ଅସ୍ଥିରତା ରହିଛି, ସେଥିପାଇଁ ଇଏ ବଜାରକୁ ପ୍ରଭାବିତ କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଭାସ ମିଶ୍ର ଯୋଡ଼ି ହେଉଛନ୍ତି। ଆମେ ଆଲୋଚନା କରିବା ପ୍ରଭାସ ସାର୍ଙ୍କ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏବେ ସୁନା ଓ ରୂପା ଦର ବ୍ୟାପକ ଭାବେ ବଢ଼ିଛି, କମିବାର ତ ନାଁ ନେଉନି, ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଗ୍ରାହକଙ୍କ ପାଇଁ ଚିନ୍ତା ବି ବଢ଼ିଲାଣି। ଆଗକୁ ପାର୍ବଣ ରହୁଛି, କେମିତି ଘରକୁ ରୂପା ଆଣିବେ ବା ସୁନା କିଣିକି ଆଣିବେ ତାକୁ ନେଇକି ଚିନ୍ତାରେ ପଡ଼ୁଛନ୍ତି। ବାହାଘର ବ୍ରତଘର ଥିଲେ ତ କିଣିବା ପାଇଁ ବାଧ୍ୟ, କିନ୍ତୁ ସୁନା ଆଉ ରୂପା ଦର ସାର୍ ଏତେ ବଢୁଛି କାହିଁକି? ଏଥିପାଇଁ କ'ଣ କେବଳ ଆଉ କେବଳ ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର କାମ କରୁଛି ନା ୟା ପଛରେ ଆଉ କିଛି କାରଣ ବି ଆପଣ ଦେଖୁଛନ୍ତି?
ସୁନା ବେସିକାଲି ଆମେ 90%ର ଅଧିକ ସୁନା ଆମେ ଆମଦାନୀ କରିଥାଉ। ଆମର ଭାରତରେ ବେଶୀ ସୁନା ଉତ୍ପାଦନ ହୁଏ ନାହିଁ ଏବଂ ଭାରତ ହଉଛି ପୃଥିବୀର ସବୁଠୁ ଲାର୍ଜେଷ୍ଟ ଗୋଲ୍ଡ କନଜ୍ୟୁମର କଣ୍ଟ୍ରି। ସବୁଠୁ ବେଶୀ ଆମେ ଗୋଲ୍ଡ କନଜ୍ୟୁମ କରିଥାଉ। ଏବଂ ଏଇ ନିକଟ ଅତୀତରେ ଆପଣ ଦେଖିବେ ଯେ ଗୋଟେ ହେଲା ଟାରିଫର ଇସ୍ୟୁ ରହିଛି, ଯୋଉଟା କି ମାର୍କେଟରେ, ଆନ୍ତର୍ଜାତୀୟ ବଜାରରେ ଗୋଟେ ଅସ୍ଥିରତା ଦେଖାଯାଇଛି। ଏବଂ ତା ଛଡା ନିକଟ ଆପଣ ଦେଖିବେ 4-5 ଦିନ ତଳେ ୟୁଏସ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ସଟଡାଉନ ଚାଲିଛି, ଯୋଉଟା କି ୟୁଏସ୍ ଗଭର୍ଣ୍ଣମେଣ୍ଟର ରିପବ୍ଲିକାନ ଆଉ ଡେମୋକ୍ରାଟ ଭିତରେ ସେମାନଙ୍କର କନସେନସସ୍ ଆସୁନି, ଯୋଉଥିପାଇଁ କି ସେମାନଙ୍କର ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର ହେଇପାରୁନାହିଁ। ତେଣୁ ୟୁଏସ୍ ମାର୍କେଟରେ ଯେହେତୁ ଆମର ହଲଚଲ ହେଇଯାଇଛି, ତେଣୁ ଲୋକମାନେ ଆଉ ବା ଯୋଉମାନେ ଇନଭେଷ୍ଟର ମାନେ ଅଛନ୍ତି, ସେମାନେ ଆଉ ଫାଇନାନ୍ସିଆଲ ମାର୍କେଟରେ ବେଶୀ ଇନଭେଷ୍ଟ ନ କରିକିରି ସେମାନେ ସୁନାରେ ବେଶୀ ଇନଭେଷ୍ଟ କରିବାକୁ ପସନ୍ଦ ଏବେ କରୁଛନ୍ତି, ଯେହେତୁ ସୁନା ଗୋଟେ ନିରାପଦ ଜାଗା ଏବଂ ସେଫ୍ ହେଭେନ୍ ଇନଭେଷ୍ଟମେଣ୍ଟର। ତେଣୁ ଯେହେତୁ ସୁନାର ଡିମାଣ୍ଡଟା ବଢି ଯାଉଛି, ତେଣୁ ପ୍ରାଇସଟା ନିଶ୍ଚିତ ଭାବେ ବଢୁଛି। ଆଡିସନାଲି ଯଦି ଆପଣ ଦେଖିବେ, ଭାରତରେ ଏବେ ଯେହେତୁ ପାର୍ବଣ ସମୟ ଏବଂ ଦୀପାବଳି, ଦିୱାଲି ଟାଇମ, ସେଇଟା ଗୋଟେ ଆଡିସନାଲି ଆମକୁ ହଉଛି ଯେ ଆମର ମଧ୍ୟ ସୁନାର ଆବଶ୍ୟକତା ରହୁଛି କଲଚରାଲି।
ନିହାତି ପାର୍ବଣର ସମୟ, ଲୋକଙ୍କର ଚାହିଦା ବି ରହିବ, ସୁନା ଏବଂ ରୂପା ଘରକୁ କିଣି ଆଣିବେ, କିନ୍ତୁ ସେ ସମୟରେ ସୁନା ରୂପା ଦର ବଢ଼ିବା ଗ୍ରାହକଙ୍କୁ ବେଶ ବାଧୁଛି, କିନ୍ତୁ ସେଥିପାଇଁ ଅନେକ ଗୁଡ଼ିଏ ଫ୍ୟାକ୍ଟର ମଧ୍ୟ ରହିଛି। ଧନ୍ୟବାଦ, ପ୍ରଭାସ ସାର୍ ଆମ ସହିତ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ।